Hi friends, welcome to ବିଦ୍ୟାଳୟ। ଆଜି ଆମେ ଲାଇଫ୍ ସାଇନ୍ସର ଗୋଟେ ଟପିକ୍ ପଢ଼ିବା। ଟପିକ୍ର ନାଁ ହେଉଛି ବ୍ଲଡ଼ ଗ୍ରୁପ୍। ତ ବ୍ଲଡ଼ ଗ୍ରୁପ୍ ମାନେ ହେଉଛି କ'ଣ ନା କେଉଁ ଟାଇପ୍ର ବ୍ଲଡ଼ ଆପଣଙ୍କ ବଡ଼ିରେ ଅଛି, ସେଇଟା ହେଉଛି ଆପଣଙ୍କର ବ୍ଲଡ଼ ଗ୍ରୁପ୍। ଆପଣ ଶୁଣିଥିବେ ଲୋକ କୁହନ୍ତି ମୋର ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍, ମୋର ବି ନେଗେଟିଭ୍, ମୋର ଏ ପଜିଟିଭ୍, ଓ ପଜିଟିଭ୍। ଏଗୁଡ଼ାକ ହେଉଛି ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ଗ୍ରୁପ୍, ମାନେ ଆପଣଙ୍କର ସେଇ ଟାଇପ୍ର ବ୍ଲଡ଼ ଆପଣଙ୍କ ବଡ଼ିରେ ଅଛି। ତ ବ୍ଲଡ଼ରେ କ'ଣ କ'ଣ ଜିନିଷ ଥାଏ ସବୁ? RBC ଥାଏ, WBC ଥାଏ, ପ୍ଲେଟଲେଟ୍ ଥାଏ, ଏସବୁ ଥାଏ। ତ ଟୋଟାଲ୍ କରେଣ୍ଟଲି ଏପର୍ଯ୍ୟନ୍ତ ଯେତିକି କ୍ଲାସିଫିକେସନ୍ ଅଛି ବ୍ଲଡ଼ ଗ୍ରୁପ୍ର, ଟୋଟାଲ୍ 38ଟା ଟାଇପ୍ର କ୍ଲାସିଫିକେସନ୍ ଅଛି। ତ ଆମେ ଯେଉଁ କ୍ଲାସିଫିକେସନ୍ ପଢ଼ିବା, ଗୋଟେ ହେଉଛି ABO classification, ଗୋଟେ ହେଉଛି RH classification. ଏ ଦୁଇଟା କ୍ଲାସିଫିକେସନ୍ ପଢ଼ିବା। ଏ ଦୁଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ବାକି ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ତ ଏ କ୍ଲାସିଫିକେସନ୍ ଯେଉଁ ହେଇଛି, ଏଇଟା କାହା ଉପରେ ଡିପେଣ୍ଡ କରିକି ହେଇଛି ନା ରେଡ଼୍ ବ୍ଲଡ଼ ସେଲ୍ ଯେଉଁ ବଡ଼ିରେ ଅଛି, ଯେଉଁ RBC, red blood ସେଲ୍ର ସର୍ଫେସ୍ରେ ଆଣ୍ଟିଜେନ୍ ଅଛି କି ଆଣ୍ଟିଜେନ୍ ନାହିଁ, ତା ଉପରେ ଡିପେଣ୍ଡ କରିକି ଆମର ହେଇଛି କ୍ଲାସିଫିକେସନ୍। ତ ଆମେ ଦେଖିବା ABO classification କ'ଣ। ତ ABO classification ହେଉଛି ଡିସ୍କଭର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟେନିୟର 1901 ମସିହାରେ। ଡିସ୍କଭର କିଏ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନିୟର। କେବେ କରିଥିଲେ? 1901 ମସିହାରେ। ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା ଫିଜିଓଲୋଜି ଅଫ୍ ମେଡ଼ିସିନ 1930 ମସିହାରେ। ଏଇଟା ଆସି ନପାରେ, ବାକି ଆପଣ ମନେ ରଖିଥାନ୍ତୁ, ନୋବେଲ ପ୍ରାଇଜ୍ ମିଳିଥିଲା କେଉଁଥିରେ ନା ଫିଜିଓଲୋଜି ଅଫ୍ ମେଡ଼ିସିନରେ। କେଉଁ ଇୟର୍ରେ? 1930ରେ। ତ ଆଣ୍ଟିଜେନ୍ ଆମକୁ ମିଳେ ରେଡ଼୍ ବ୍ଲଡ଼ ସେଲ୍ର ସର୍ଫେସ୍ ଉପରେ, ଆଣ୍ଟିବଡ଼ି ଆମକୁ ମିଳେ ପ୍ଲାଜମାରେ। ଏଇଟା ଆପଣ ମନେ ରଖିବେ। ରେଡ଼୍ ବ୍ଲଡ଼ ସେଲ୍ର ସର୍ଫେସ୍ ଉପରେ ମିଳେ ଆଣ୍ଟିଜେନ୍, ଆଣ୍ଟିବଡ଼ି ମିଳେ ବ୍ଲଡ଼ ଭିତରେ ଯେଉଁ ପ୍ଲାଜମା ଥାଏ, ପ୍ଲାଜମା ଭିତରେ ଆଣ୍ଟିବଡ଼ି ଥାଏ। ଆଣ୍ଟିବଡ଼ିଟା ଆଣ୍ଟିଜେନ୍ର ଅପୋଜିଟ୍ରେ କାମ କରେ, ତା ଏଗେନଷ୍ଟରେ କାମ କରେ ସିଏ। ତ ଲ୍ୟାଣ୍ଡଷ୍ଟେନିୟର କ'ଣ କଲେ, ଯେଉଁ ଡିସ୍କଭର କରିଥିଲେ ଲ୍ୟାଣ୍ଡଷ୍ଟେନିୟର ବ୍ଲଡ଼ ଗ୍ରୁପ୍, ତ ସେ ଗୋଟେ ରୁଲ୍ ଦେଲେ। ସେ ରୁଲ୍ଟା ହେଉଛି କ'ଣ? ଯଦି ଆଣ୍ଟିଜେନ୍ ପ୍ରେଜେଣ୍ଟ ଅଛି RBCରେ, ତାହେଲେ ସେଇ କରେସ୍ପଣ୍ଡିଂ ଆଣ୍ଟିବଡ଼ି ବ୍ଲଡ଼ର ପ୍ଲାଜମାରେ ରହିବନି। ଗୋଟେ ନର୍ମାଲ୍ କଣ୍ଡିସନ୍ ପାଇଁ ଯଦି ବ୍ଲଡ଼ ଗ୍ରୁପ୍ ଆପଣଙ୍କର ହେଉଛି ଏ, ଆପଣଙ୍କର ଆଣ୍ଟିଜେନ୍ ହେଉଛି ଏ, ତାହେଲେ ଆଣ୍ଟିବଡ଼ି ଏ ରହିବ ନାହିଁ। ଏଇଟା ହେଉଛି ତାଙ୍କ ରୁଲ୍। ତ ABO classification ଯେଉଁ ଆମର ହେଲା, ଆଣ୍ଟିଜେନ୍ ହେଉଛି ABO classification. ଏଠି ଦେଖନ୍ତୁ, ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ଗୋଟେ ହେଉଛି ଓ। ଓ ମାନେ ହେଉଛି ଜିରୋ ଦିଅନ୍ତୁ। ତ ଏଠି ଦୁଇଟା ରହିଲା ୱାର୍ଡ଼, ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ତ ଗୋଟେ ଏ ଆଣ୍ଟିଜେନ୍, ଗୋଟେ ହେଉଛି ବି ଆଣ୍ଟିଜେନ୍। ତ ସେଇଟା ଅଛି କି ନ ଅଛି, ସେଇ ଆଣ୍ଟିଜେନ୍ କେଉଁ ଆଣ୍ଟିଜେନ୍ ଅଛି କି ଟୋଟାଲ୍ ଜମା ଆଣ୍ଟିଜେନ୍ ନାହିଁ, ତ ତାକୁ ଆମେ ନେଇକି ବ୍ଲଡ଼ ଗ୍ରୁପ୍ କ୍ଲାସିଫିକେସନ୍ କରିଛୁ। ତ ଗୋଟେ ଏଠି ଚାରି ପ୍ରକାରର କ୍ଲାସିଫିକେସନ୍ ଆମର ଅଛି। ଗୋଟେ ହେଉଛି ଏ, ଗୋଟେ ବି, ଗୋଟେ AB, ଗୋଟେ ହେଉଛି ଓ। ତ ଏ ବ୍ଲଡ଼ ଗ୍ରୁପ୍ରେ ଏ ଆଣ୍ଟିଜେନ୍ ଅଛି, ବି ବ୍ଲଡ଼ ଗ୍ରୁପ୍ରେ ବି ଆଣ୍ଟିଜେନ୍ ଅଛି, AB blood ଗ୍ରୁପ୍ରେ ଏ ଆଉ ବି ଦୁଇଟା ଯାକ ଆଣ୍ଟିଜେନ୍ ଅଛି, ଆଉ ଓ ବ୍ଲଡ଼ ଗ୍ରୁପ୍ରେ ଆଣ୍ଟିଜେନ୍ ନାହିଁ। ସେଇଟା ସେଥିପାଇଁ ଓ ନହେଲେ ଜିରୋ ଆପଣ ଧରନ୍ତୁ ତାକୁ, ଓ ବ୍ଲଡ଼ ଗ୍ରୁପ୍ ସେଇଟା। ତ ଆମକୁ ଯେତେବେଳେ ଜଣେ ରକ୍ତଟା ଦେଉଛି, ଯେତେବେଳେ ଆମକୁ କିଛି ଦରକାର ହେଉଛି, ବ୍ଲଡ଼ ଲସ୍ ହେଇଗଲା କିମ୍ବା କିଛି ଏମର୍ଜେନ୍ସି ମେଡ଼ିକାଲ କଣ୍ଡିସନ୍ ପଡ଼ିଲା, କିଛି ଆକ୍ସିଡେଣ୍ଟ ହେଲା, ଯେଉଁଠି ବ୍ଲଡ଼ ଲସ୍ ହେଉଛି ଆପଣଙ୍କର କି ବ୍ଲଡ଼ ଆପଣଙ୍କ ଶରୀରରେ ନାହିଁ, ତ ସେତେବେଳେ ଆପଣଙ୍କୁ ଜଣେ ରକ୍ତ ଦେଉଛି, ଆପଣ ତାଠୁ ରକ୍ତ ନେଉଛନ୍ତି। ତ ଯିଏ ରକ୍ତ ନେଉଛି ସିଏ ହେଲା ରେସିପିଏଣ୍ଟ, ଯିଏ ରକ୍ତ ଦେଉଛି ସିଏ ହେଲା ଡୋନର୍। ତ ଆମେ ଯେତେବେଳେ ବ୍ଲଡ଼ ଟ୍ରାନ୍ସଫ୍ୟୁଜ୍ କରିବା, ସେତେବେଳେ ଆମେ ଦେଖିବା ଯାହାକୁ ରକ୍ତ ଆମେ ଦେଉଛେ, ତ ତାଠି ଯେଉଁ ବ୍ଲଡ଼ ଗ୍ରୁପ୍ ସିଏ ତାର ସେଇ ଆଣ୍ଟିଜେନ୍ ଥିବା ଦରକାର। ଯଦି ମୋ ପାଖରେ ସେଇ ଆଣ୍ଟିଜେନ୍ ଅଛି, ତା ପାଖରେ ସେଇ ଆଣ୍ଟିଜେନ୍ ଅଛି, ତାହେଲେ ମୁଁ ତାକୁ ବ୍ଲଡ଼ ଦେଇପାରିବି, ନହେଲେ ମୁଁ ତାକୁ ବ୍ଲଡ଼ ଦେଇପାରିବିନି। ତ ଆମେ ଦେଖିବା କେଉଁ ବ୍ଲଡ଼ ଗ୍ରୁପ୍ରେ କେଉଁଟା ଆଣ୍ଟିଜେନ୍, କେଉଁଟା ଆଣ୍ଟିବଡ଼ି। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଏ ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ ହେଉଛି ଏ, ବି ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ ହେଉଛି ବି, ଓ ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ ନାହିଁ, AB blood ଗ୍ରୁପ୍ର ଆଣ୍ଟିଜେନ୍ ହେଉଛି ଦୁଇଟା ଯାକ ଏ ଆଉ ବି। ତ ମୁଁ ଲ୍ୟାଣ୍ଡଷ୍ଟେନର ଯେଉଁ ରୁଲ୍ ଦେଇଥିଲେ ଲ୍ୟାଣ୍ଡଷ୍ଟେନର, ସେଠି ସେ କହିଥିଲେ ସେଇ ଆଣ୍ଟିଜେନ୍ ଯଦି ଅଛି ସେଇ ଆଣ୍ଟିବଡ଼ି ରହିବନି। ତ ଆଣ୍ଟିବଡ଼ି ବି ସେମିତି ଏ ଆଉ ବି, କିନ୍ତୁ ରହିବନି। ସେ କହିଛି ଏ ରହିପାରିବନି ଏଠି ଏ ବ୍ଲଡ଼ ଗ୍ରୁପ୍ ପାଇଁ, ତ ଏଠି ଆଣ୍ଟିବଡ଼ି ହେଉଛି ବି, ବି ପାଇଁ ଆଣ୍ଟିବଡ଼ି ହେଉଛି ଏ, ABର ଆଣ୍ଟିବଡ଼ି ନାହିଁ, ଆଉ ଓର ଆଣ୍ଟିବଡ଼ି ହେଉଛି ଏ ଆଉ ବି ଦୁଇଟା ଯାକ। ଏଠି ଚାରି ପ୍ରକାରର କୋଶ୍ଚିନ୍ ଆସିପାରିବ। ଗୋଟେ କୋଶ୍ଚିନ୍ ହେଉଛି କାହାର ଆଣ୍ଟିଜେନ୍ ନାହିଁ, ଗୋଟେ ହେଉଛି ସେଇଟା ହେଉଛି ଓ। କାହାର ଆଣ୍ଟିବଡ଼ି ନାହିଁ, ସେଇଟା ହେଉଛି AB। କାହାର ଦୁଇଟା ଯାକ ଆଣ୍ଟିଜେନ୍ ଅଛି, ସେଇଟା ହେଉଛି ABର, ଆଉ କାହାର ଦୁଇଟା ଯାକ ଆଣ୍ଟିବଡ଼ି ଅଛି, ସେଇଟା ହେଉଛି ଓ ବ୍ଲଡ଼ ଗ୍ରୁପ୍ର। ତ ଆମେ ଦେଖିବା ଯେ କିଏ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, କିଏ ହେଉଛି ସମସ୍ତଙ୍କୁ ବ୍ଲଡ଼ ଦେଇପାରିବନି। ତ ଓ ବ୍ଲଡ଼ ଗ୍ରୁପ୍ ହେଉଛି ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ଦେଖିଥିବେ ଯେତେବେଳେ ଆପଣ କହିଥିବେ O blood group, O blood group ଯାହାର ଅଛି ସେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ବାକି କୌଣସି ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବନି। ଆଉ କିଏ ସମସ୍ତଙ୍କଠୁ ବ୍ଲଡ଼ ନେଇପାରିବ? ସେ ହେଉଛି AB blood group. AB blood group କ'ଣ କରିବ? ସମସ୍ତଙ୍କଠୁ ବ୍ଲଡ଼ ନେଇପାରିବ। ଯଦି ଆପଣଙ୍କୁ ଏଠି ପଜିଟିଭ୍ ଆଉ ନେଗେଟିଭ୍ ସାଇନ୍ ଦେଇ ପଚାରିଥିବ ଯେ ଓ ପଜିଟିଭ୍ କି ଓ ନେଗେଟିଭ୍, ୟାଙ୍କ ଭିତରୁ କିଏ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, ତ ସେଠି ହେଉଛି ସବୁବେଳେ ଓ ନେଗେଟିଭ୍ ହେଉଛି ଆନ୍ସର୍ ଚୁଜ୍ କରିବେ। ଯଦି ଆପଣଙ୍କୁ ସାଇନ୍ ଦେଇନି କିଛି, ତାହେଲେ ଓ ବ୍ଲଡ଼ ଗ୍ରୁପ୍ ଲେଖିବେ। ଯଦି ସାଇନ୍ ଦେଇଛି, ତାହେଲେ ଓ ନେଗେଟିଭ୍ ଲେଖିବେ। ସେମିତି ରେସିପିଏଣ୍ଟ ୟୁନିଭର୍ସାଲ୍ କିଏ? ଯଦି ସାଇନ୍ ଦେଇଥିବ, ତାହେଲେ ହେଉଛି ଏ ବି ପଜିଟିଭ୍ ହେଉଛି ରେସିପିଏଣ୍ଟ। ଠିକ୍ ଅଛି। ଏଠି ଦେଖନ୍ତୁ, ଆହୁରି ସିମ୍ପ୍ଲିଫାଏଡ଼୍ କରିକି ଦେଇଛି ଏଇଠି। ଓ ବ୍ଲଡ଼ ଗ୍ରୁପ୍ ଦେଖନ୍ତୁ, ସମସ୍ତଙ୍କୁ ଦେଉଛି ବ୍ଲଡ଼ ବ୍ଲୁ ମାର୍କରେ। ଏ ବ୍ଲଡ଼ ଗ୍ରୁପ୍ ଏକୁ ଦେଉଛି, ଏ ବିକୁ ଦେଉଛି, କାହିଁକିନା ଏ ବିରେ ବି ଏ ଆଣ୍ଟିଜେନ୍ ଅଛି। ବି ବ୍ଲଡ଼ ଗ୍ରୁପ୍ ବିକୁ ଦେଉଛି, ଏ ବିକୁ ଦେଉଛି, କାହିଁକିନା ଏ ବିରେ ବି ଆଣ୍ଟିଜେନ୍ ବି ଅଛି। ଏ ବି ବ୍ଲଡ଼ ଗ୍ରୁପ୍ ଦେଖନ୍ତୁ, ଏ ବିଠୁ ବି ନେଉଛି, ଏଠି ବିଠୁ ବି ନେଲା, ଏଠୁ ଏଠୁ ବି ନେଲା, ଏଠି ଓଠୁ ବି ନେଲା। ତ ସେଇଟା ହେଉଛି ୟୁନିଭର୍ସାଲ୍ ରେସିପିଏଣ୍ଟ, ଓ ହେଉଛି ୟୁନିଭର୍ସାଲ୍ ଡୋନର୍। ତ ଆମେ ଏଠି ଦେଖିବା, ଯଦି ଗୋଟେ ଫାଦରର ବ୍ଲଡ଼ ଗ୍ରୁପ୍ କ'ଣ, ଗୋଟେ ମଦରର ବ୍ଲଡ଼ ଗ୍ରୁପ୍ କ'ଣ, ସେଇ ହିସାବରେ ଚାଇଲ୍ଡର ବ୍ଲଡ଼ ଗ୍ରୁପ୍ କ'ଣ ଆସିବ। ଏଇଟା ଗୋଟେ ପରସେଣ୍ଟେଜ୍ କାଲକୁଲେସନ୍ ପାଇଁ ଦେଇପାରିବ କିମ୍ବା କୋଶ୍ଚିନ୍ ପଚାରିବ, ଯଦି ଫାଦରର ବ୍ଲଡ଼ ଗ୍ରୁପ୍ ଏଇଟା ଅଛି, ମଦରର ବ୍ଲଡ଼ ଗ୍ରୁପ୍ ଏଇଟା ଅଛି, ତ ଚାଇଲ୍ଡର କେଉଁ କେଉଁ ବ୍ଲଡ଼ ଗ୍ରୁପ୍ ହେଇପାରିବ ପସିବିଲିଟି ଅପସନ୍ରେ ଦେଇଥିବ। ତ ଆପଣ ସେଇ ହିସାବରେ ଦେଖିକି ଲେଖିବେ। ତ ଯଦି ଫାଦରର ଏ, ମଦରର ଏ, ତାହେଲେ ଚାଇଲ୍ଡର ଏ ହେଇପାରିବ, ନହେଲେ ଓ ହେଇପାରିବ। ଯଦି ଫାଦରର ବି ହେଉଛି, ମଦରର ଏ ହେଉଛି, ତ ଏଠି ଏ ହେଇପାରିବ, ବି, ଏ ବି ଓ, ଚାରିଟା ହେଇପାରିବ। ଯଦି ଓ ହେଉଛି ଫାଦରର, ବି ହେଉଛି ମଦରର, ତାହେଲେ ଏଠି ଓ ଆସିପାରିବ, ନହେଲେ ଏ ବି ଆସିପାରିବ। ଯଦି ଏ ବି ଅଛି, ତାହେଲେ ଆର ଏ ଅଛି, ଆର ଏ ବି ଅଛି, ତ ଏ ବି ଏ ବି। ତ ଆପଣ ଏମିତି ଗୋଟେ ଟେବୁଲ୍ କରିଦେବେ, ଏପଟେ ଚାରିଟା ରଖିଦେବେ ଏ ବି ଏ ବି ଓ, ଏପଟେ ରଖିଦେବେ ଏ ବି ଏ ବି ଓ, ସେଇ ହିସାବରେ ଏଠି ଲେଖିବେ। ଆଉ ଯେଉଁଠି ସିଙ୍ଗିଲ୍ ସିଙ୍ଗିଲ୍ ଅଛି, ସେଠି ଓ ଆସିବ। ଆଉ ଗୋଟିଏ କଣ୍ଡିସନ୍ ହେଉଛି ଏଇଟା, ଯେଉଁଠି ଫାଦରର ଓ, ମଦରର ଓ, ତ 100% ଚାନ୍ସ ହେଉଛି ଚାଇଲ୍ଡର ଓ ଆସିବ, କୌଣସି ବ୍ଲଡ଼ ଗ୍ରୁପ୍ ଆଉ ଆସିପାରିବ ନାହିଁ। ତ ଯଦି ପରସେଣ୍ଟେଜ୍ କାଲକୁଲେଟ୍ କରିଦେଇଥିବ, ଯେମିତି ଏଠି ଦୁଇଟା ଅଛି ପସିବିଲିଟି, ଏଠି ଚାରିଟା ଅଛି ପସିବିଲିଟି, ଏଠି ଦୁଇଟା ଅଛି ପସିବିଲିଟି, ଏଠି ତିନିଟା ଅଛି ପସିବିଲିଟି, ଏଠି ପସିବିଲିଟି କ'ଣ ଗୋଟିଏ, ଓ ଛଡ଼ା ଆଉ କିଛି ଆସିବନି। ଯଦି ପରସେଣ୍ଟେଜ୍ ପଚାରିଥିବ, ଫାଦରର ଏ, ମଦରର ଏ, ଚାଇଲ୍ଡର ପରସେଣ୍ଟେଜ୍ କ'ଣ, ତ ଏଠି ଦୁଇଟା ପସିବିଲିଟି ହେଉଛି, ଆପଣ ଲେଖିଦେବେ 100 by 2 equal to 50%। ସେମିତି ଯଦି ପଚାରିବ ଫାଦରର ଏ ବି, ମଦରର ଏ, ଚାଇଲ୍ଡର ପରସେଣ୍ଟେଜ୍ କ'ଣ, ଏଠି ପସିବିଲିଟି ତିନିଟା ହେଉଛି, 100 by 3 equal to 33.33%। ସେମିତି ବାକି ଗୁଡ଼ାକ ଆପଣ ଦେଖିବେ, ଧ୍ୟାନରେ କରିବେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। କିଛି ମିଷ୍ଟେକ୍ ବି ହେଇପାରେ ସ୍ଲାଇଟଲି, କିଛି ଏପଟ ସେପଟ ହେଲେ। ସେଇଟା ଭଲରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ବସିକି ପଢ଼ିଲା ପଢ଼ିକି ବୁଝନ୍ତୁ, ତାପରେ ନିଜେ ନିଜେ ସେଇଟାକୁ ପ୍ରାକ୍ଟିସ୍ କରନ୍ତୁ। ତ ଆମେ ନେକ୍ସଟ ପଢ଼ିବା RH classification. RH classification ହେଉଛି ABO classification ପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସିଫିକେସନ୍। ତାକୁ କିଏ ଡିସ୍କଭର କରିଥିଲେ? ABO କିଏ ଡିସ୍କଭର କରିଥିଲେ? ଲ୍ୟାଣ୍ଡଷ୍ଟେନର କରିଥିଲେ। RH classification ବି ଲ୍ୟାଣ୍ଡଷ୍ଟେନର ବି କରିଥିଲେ, ଆଉ ତାଙ୍କ ସହିତ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ହେଲେ ୱିନର। ଦୁଇ ଜଣ ମିଶିକି କରିଛନ୍ତି। ତ ଏଇଟା କାହାଠି ଫାଷ୍ଟ ଡିସ୍କଭର କରାହେଇଥିଲା? ଗୋଟେ ରିସସ୍ ମଙ୍କି ଅଛି, ଗୋଟେ ମାଙ୍କଡ଼ଠି ଏଇଟା ପ୍ରଥମେ ଡିସ୍କଭର ହେଇଥିଲା। ତା ନାଁ ହେଉଛି ରିସସ୍ ମଙ୍କି। ତ ରିସସ୍ରୁ RH ନେଇକି ସେଇଟାକୁ RH classification କୁହାହେଇଛି। ତ ଏଇଟା କୋଶ୍ଚିନ୍ ଯଦି ଆସିବ, କାହାଠୁ, କେଉଁ ଅର୍ଗାନିଜମଠୁ ନିଆହେଇଛି, କେଉଁ ପ୍ରାଣୀଠୁ ନିଆହେଇଛି ନା ମଙ୍କିଠୁ, ଯଦି ତା ନାଁ ପଚାରିଥିବ ତାହେଲେ ରିସସ୍ ଲେଖିବେ। ତ କ୍ଲାସିଫାଏ କେମିତି ହେଇଛି? RH factor ଅଛି କି ନାହିଁ ତା ଉପରେ ବେସିସ୍ କରିକି କ୍ଲାସିଫିକେସନ୍ ହେଇଛି। ଯଦି RH factor ଅଛି, ତାହେଲେ ଏଠି RH positive. ଯଦି RH factor ନାହିଁ, ତାହେଲେ RH negative. ଯେମିତି ଆମେ ବ୍ଲଡ଼ ଗ୍ରୁପ୍ ଫାଦର ମଦରରୁ ଚାଇଲ୍ଡର ଡିଟରମାଇନ୍ କରିଥିଲେ, ସେମିତି ଯଦି ଏଠି RH positive negative, positive negative ନେଇଯିବେ, ଟେବୁଲ୍ ଫର୍ମରେ ରଖିଦେବେ ଯାହା ଯାହା ଚାନ୍ସ ଅଛି। ପଜିଟିଭ୍ ପଜିଟିଭ୍, ଏଠି ପଜିଟିଭ୍ ଆସିବ, ଏଇଟା ଭୁଲ ଦେଇଛି, ଏଠି ପଜିଟିଭ୍ ଆସିବ। ପଜିଟିଭ୍ ନେଗେଟିଭ୍, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ପଜିଟିଭ୍ ନେଗେଟିଭ୍, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍। ଯଦି ଦୁଇଟା ଯାକ ନେଗେଟିଭ୍ ଅଛି ମଦର ଆଉ ଫାଦରର, ଏଠି ହେଉଛି 100% ନେଗେଟିଭ୍। ଏଠି ଦୁଇଟା ଯାକ ପଜିଟିଭ୍ ଅଛି, ଏଠି 100% ପଜିଟିଭ୍ ଆସିବ। ଆର ବି ପରସେଣ୍ଟେଜ୍ ପଚାରିବ, ବାକି ଏତେ ଡିପ୍ଲି ପଚାରିବନି ଆପଣଙ୍କୁ, କେବଳ ବ୍ଲଡ଼ ଗ୍ରୁପ୍ର ପଚାରିବ, AB ABO ନେଇକି ପଚାରିବ ପରସେଣ୍ଟେଜ୍ କାଲକୁଲେଟ୍ କରିବା ପାଇଁ।
ତ ଗୋଟେ କଣ୍ଡିସନ୍ ଆପଣଙ୍କ ଜେନେରାଲ ନଲେଜ୍ ପାଇଁ କହୁଛି, ଏଇଟା ମେ ବି ଆସିପାରେ, ନ ଆସିପାରେ। ଏଇଟା ବହୁତ ଡିପ୍ ଜିନିଷ, ଏଇଟା ନ ଆସିବାର ଚାନ୍ସ ବେଶୀ। ବାକି ଗୋଟେ କଣ୍ଡିସନ୍ ହେଉଛି, ସେଇଟାକୁ କୁହନ୍ତି ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍। ସେଇ କଣ୍ଡିସନ୍ରେ କ'ଣ ହୁଏ? ଯଦି ମଦରର ନେଗେଟିଭ୍ ଅଛି RH factor, ଫାଦରର ପଜିଟିଭ୍ ଅଛି RH factor, ମାନେ ମେଲ୍ର ହେଉଛି ପଜିଟିଭ୍, ଫିମେଲ୍ର ହେଉଛି ନେଗେଟିଭ୍, ତାଙ୍କର ଫାଷ୍ଟ ଯେଉଁ ଚାଇଲ୍ଡ ହେବ ସେଇଟା ସର୍ଭାଇଭ୍ କରିଯିବ। କିନ୍ତୁ ତା ପରଠୁ ତାଙ୍କର ଆଉ ଚାଇଲ୍ଡ ବର୍ଥ ସେମାନେ କରିପାରିବେ ନାହିଁ। ଆଇଦର ସେମାନଙ୍କର ଡେଡ଼୍ ଚାଇଲ୍ଡ ହେବ, ନହେଲେ ଚାଇଲ୍ଡ ହେବ ହିଁ ନାହିଁ। ସେ କଣ୍ଡିସନଟାକୁ କୁହାଯାଏ ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍। ସେଟା ଯଦି ଆପଣ ମନେ ରଖିଥାନ୍ତୁ, ଯଦି ଆସିବ ତାହେଲେ ଲେଖିଦେବେ। ତ ଆମେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆମେ ସବୁ ରଖୁଛେ ପ୍ରିଜର୍ଭ କରିକି, କାହାକୁ ଯେତେବେଳେ ଦରକାର ହେଉଛି, କେଉଁ କଣ୍ଡିସନରେ ଆମେ ତାଙ୍କୁ ବ୍ଲଡ଼ ଦେଉଛେ, ଦେଖିଥିବେ ଏମର୍ଜେନ୍ସି କଣ୍ଡିସନରେ ସମସ୍ତେ ତ ଏନକାଉଣ୍ଟର କରିଥିବେ କେବେ ନା କେବେ ଲାଇଫ୍ରେ କି ବ୍ଲଡ଼ ଦରକାର ତାକୁ, ବ୍ଲଡ଼ ଦରକାର, ତାକୁ ଦେବାର ଅଛି, ଏଇ ବ୍ଲଡ଼ ଗ୍ରୁପ୍ ଦରକାର। ତ ସେମାନେ ତ ବ୍ଲଡ଼ଟା ହସ୍ପିଟାଲରେ ପ୍ରିଜର୍ଭ କରି ରଖନ୍ତି। ଇମିଡ଼ିଏଟଲି ତ ଜଣେ ଦେଇପାରିବନି ନା, ହସ୍ପିଟାଲରେ ପ୍ରିଜର୍ଭ କରି ରଖନ୍ତି। ତ ସେଇଟା ଯେତେବେଳେ କେତେ ଟେମ୍ପରେଚରରେ ପ୍ରିଜର୍ଭ କରି ରଖନ୍ତି? ସେଇଟା ହେଉଛି 40 ଡିଗ୍ରୀ ଫାରେନହାଇଟ୍। ସେଇ ଟେମ୍ପରେଚରରେ ପ୍ରିଜର୍ଭ କରି ରଖନ୍ତି। ଏଇଟା ମନେ ରଖିବେ। Thank you for watching our channel. Subscribe our channel and share and like this video. Thank you.